ଦୁଇ ମୁଖପାତ୍ରଙ୍କ ବୟାନ ପରେ ବିଜେପି ପାଇଁ ବଢ଼ୁଛି ଅଡ଼ୁଆ। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିରୋଧରେ ଟିପ୍ପଣୀକୁ ନେଇ ଖପ୍ପା ଇସଲାମିକ ଦେଶ। ଭାରତୀୟ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ। କୁଏତରେ ବିଭିନ୍ନ ସପିଂ ମଲ୍ରୁ ହଟିଲା ଭାରତୀୟ ସାମଗ୍ରୀ। ଏପଟେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ସରକାରଙ୍କ ପ୍ରୟାସ। 2006 ବାରାଣାସୀ ବିସ୍ଫୋରଣ ମାମଲା, ଦୋଷୀ ଓଲିଉଲ୍ଲା ଖାନଙ୍କୁ ଫାଶୀ ଦଣ୍ଡାଦେଶ। ଶନିବାର ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ବାରାଣାସୀ ସହିତ ଅନ୍ୟ ଦୁଇଟି ମାମଲାରେ ବି ସମ୍ପୃକ୍ତି। 16 ବର୍ଷ ପରେ ଦୋଷୀଙ୍କୁ ମିଳିବ ଦଣ୍ଡ। ବିସ୍ଫୋରଣରେ 28 ଜଣଙ୍କର ଯାଇଥିଲା ଜୀବନ। ଭାଇଜାନକୁ ଧମକ, ଗାଲାକ୍ସିରେ ବଢ଼ିଲା ସୁରକ୍ଷା। ସଲମାନ ଖାନ ଏବଂ ତାଙ୍କ ବାପାଙ୍କୁ ହତ୍ୟା କରିବାକୁ ଚିଠି। ସିଦ୍ଧୁ ମୁସେୱାଲାଙ୍କ ଭଳି ସ୍ଥିତି କରିବାକୁ ଧମକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ହାତ ଥିବା ସନ୍ଦେହ। ଘର ସହ ସୁଟିଂ ସେଟ୍ରେ କ୍ରାଇମବ୍ରାଞ୍ଚର କଡ଼ା ସୁରକ୍ଷା। ବାନ୍ଦ୍ରା ପୋଲିସର ମାମଲା ରୁଜୁ। 2008 କୃଷ୍ଣସାର ମୃଗ ଶିକାରକୁ ନେଇ ଟାର୍ଗେଟ। ନବୀନଙ୍କ 6ଟି ମନ୍ତ୍ର ପରେ ଆକ୍ସନ ମୋଡ୍ରେ ମନ୍ତ୍ରୀ। ଗାଁକୁ ଯିବେ, ଗ୍ରାଉଣ୍ଡ ଜିରୋରେ ଦୁଃଖ ବୁଝିବେ। ପ୍ରତି ମାସରେ ଜିଲ୍ଲା, ବ୍ଲକ ଏବଂ ୱାର୍ଡକୁ ମାରାଥନ ଗସ୍ତ କରିବାକୁ ପରାମର୍ଶ। ବଢ଼ିବ ବିକାଶ, ନେତା ଏବଂ ଜନତାଙ୍କ ଭିତରେ କମିବ ବ୍ୟବଧାନ। ବିରୋଧୀ ବି ପ୍ରଶଂସାରେ ଶତମୁଖ। ସେପଟେ ନୂଆ ଟିମ୍, ନୂଆ ଜୋଶ। ଦାୟିତ୍ୱ ନେଲେ ନୂଆ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ। ରାଜ୍ୟରେ ଅସମ୍ଭାଳ ତାତି। ଉପାନ୍ତର ଉପକୂଳ ସବୁଠି ଅସହ୍ୟ ଗରମ ଗୁଳୁଗୁଳି। ଧୋକା ଦେଉଛି ମୌସୁମୀ। କେରଳ ଛୁଇଁବା ପରେ ଦୁର୍ବଳ। ଓଡ଼ିଶା ଆସିବାକୁ ଅନୁକୂଳ ହେଉନି ପାଗ। ଆଭ୍ୟନ୍ତରରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିଛି ପାରଦ। ବିନା ତାତିରେ ବି ସନ୍ତୁଳି ହେଉଛନ୍ତି ଉପକୂଳବାସୀ। 3 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। 24 ଘଣ୍ଟାରେ କାଳବୈଶାଖୀ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ବାରବାଟୀ ଟି20 ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଏପଟେ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତ ହେଉଛି ପଡ଼ିଆ। କ୍ୟୁରେଟର କହିଲେ ପ୍ରଥମେ ବ୍ୟାଟିଂ କଲେ ମିଳିବ ଫାଇଦା। ଆସନ୍ତା 12ରେ ଜମିବ ଫଟାଫଟ କ୍ରିକେଟ।